ସୌମ୍ୟ ମୃତ୍ୟୁ ଘଟଣାରେ ପତ୍ନୀ ବିଦ୍ୟାଭାରତୀଙ୍କୁ ପାଉନି ପୋଲିସ। କପ୍ତିପଦା ଗୌଡ଼ ଗାଁକୁ ଦୁଇଥର ଯାଇ ଖାଲି ହାତରେ ଫେରିଛି ପୋଲିସ। ବିଦ୍ୟାଭାରତୀ କାର୍ଯ୍ୟରତ ବେତନଟୀ ଅଫିସରୁ ବି ଫେରି ଆସିଛି। ତେବେ ବିଦ୍ୟାଭାରତୀ ଛୁଟିରେ ଯାଇଥିବା ତାଙ୍କ ଉପରିସ୍ଥ ଅଧିକାରୀ ପୋଲିସକୁ ସୂଚନା ଦେଇଛନ୍ତି। ବିଦ୍ୟାଭାରତୀଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଥିବାରୁ ପୋଲିସ ନାକେଦମ। ଡିଏଫ୍ଓ ସଂଗ୍ରାମ ବେହେରା, ରୋଷେୟା ମନ୍ମଥ କୁମ୍ଭ ନାଁରେ ବି ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନଭେଶ, ରହିଛନ୍ତି ଫୋନ୍ ଲାଇନ୍ରେ। ନଭେଶ, ବର୍ତ୍ତମାନ ବିଦ୍ୟାଭାରତୀ କେଉଁଠି ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ, ଏବଂ ରୋଷେୟା ମନ୍ମଥ କୁମ୍ଭ ଏବଂ ଡିଏଫ୍ଓଙ୍କ ସମ୍ପର୍କରେ ମଧ୍ୟ ପୋଲିସ କିଛି ଜାଣିବାକୁ ପାଇଲାଣି, ତାଙ୍କ ନାଁରେ ମଧ୍ୟ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଛି।
ବିଲକୁଲ, ଦେଖନ୍ତୁ, ତିନି ଅଭିଯୁକ୍ତ ବିଦ୍ୟାଭାରତୀ, ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭ, ଏମାନଙ୍କ ନାଁରେ ଏସଡିଜେଏମ୍ ପାରଳାଖେମୁଣ୍ଡି 4 ଦିନ ତଳେ ଜାମିନ ବିହୀନ ଗିରଫ ପରୱାନା ବା NBW, non bailable arrest warrant issue କରିଥିଲେ ଏବଂ ସେହି କ୍ରମରେ এই ତିନି ଅଭିଯୁକ୍ତ ମଧ୍ୟରୁ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ବା ପ୍ରାଇମ ଆକ୍ୟୁଜ ଅଛନ୍ତି ବିଦ୍ୟାଭାରତୀ, ତାଙ୍କୁ ଖୋଜିବା ଆରମ୍ଭ କରିଛି ପୋଲିସ। ବା କହିବା ଯେ କୋର୍ଟଙ୍କ ଅର୍ଡର ପାଇବା ପରେ ବେତନଟୀ ପୋଲିସ ତାଙ୍କୁ ସର୍ଚ୍ଚ କରିବା ଆରମ୍ଭ କରିଛି। କିନ୍ତୁ ଯାହା ସୂଚନା ଆମ ପାଖରେ ରହିଛି ଯେ ବେତନଟୀ ପୋଲିସ ଦୁଇ ଦୁଇ ଥର କପ୍ତିପଦା ବାସଭବନକୁ ଯାଇଛି, କିନ୍ତୁ ସେଠି ତାଙ୍କୁ ପାଇନି। ଏହା ସହିତ ତାଙ୍କର ଯୋଉ ଏଲ୍ଆଇ ଭାବେ ସେ କାର୍ଯ୍ୟ କରୁଛନ୍ତି ବେତନଟୀ ପ୍ରାଣୀ ଚିକିତ୍ସାଳୟରେ, ସେଠାକୁ ମଧ୍ୟ ପୋଲିସ ଯାଇକି ପୋଲିସ ଖାଲି ହାତରେ ଫେରିଛି। ଏବେ ପୋଲିସ ପକ୍ଷରୁ ବିଶେଷ କିଛି ସୂଚନା ଦିଆଯାଇନି, କିନ୍ତୁ ଯାହା ଜଣାପଡିଛି ଯେ 2 ତାରିଖ ପର୍ଯ୍ୟନ୍ତ ସେ ଛୁଟିରେ ଥିଲେ ଏବଂ ଏପର୍ଯ୍ୟନ୍ତ ସେ ଚାକିରିରେ ଜଏନ କରିନାହାନ୍ତି। ତେବେ କେଉଁ କାରଣ ପାଇଁ ସେ ଛୁଟିରେ ଯାଇଛନ୍ତି ଏବଂ କେବେ ଚାକିରିରେ ଜଏନ କରିବେ ଏବଂ ଏବେ ସେ କେଉଁଠାରେ ଅଛନ୍ତି, ଏ ନେଇକି କୌଣସି ପ୍ରଶ୍ନର ଉତ୍ତର ପୋଲିସ ପାଖରେ ନାହିଁ। ତେଣୁ ଅନୁମାନ କରାଯାଉଛି ପୋଲିସକୁ ଯେହେତୁ ଜାମିନ ବିହୀନ ଗିରଫ ପରୱାନା ଇସ୍ୟୁ ହେଇଛି, ତେଣୁ ପୋଲିସ ଯାହା ବି ହେଲେ କୋର୍ଟଙ୍କ ଅର୍ଡରକୁ ଏକ୍ଜିକ୍ୟୁଟ କରିବା ପାଇଁ ବାଧ୍ୟ। ଯଦି ଏକ୍ଜିକ୍ୟୁସନ ନ ହେଇପାରୁଛି, ତେବେ ପୋଲିସ ନେଇକି ଏସଡିଜେଏମ୍ ପାରଳାଖେମୁଣ୍ଡିଙ୍କ ପାଖରେ ଆଉ ଗୋଟେ ବା ତାଙ୍କୁ ଅବଗତ କରିବ। କିନ୍ତୁ ମୋଟାମୋଟି ହଉଛି ବିଦ୍ୟାଭାରତୀଙ୍କ ପାଖରେ ସମୟ ଆଉ ବିଲକୁଲ ନାହିଁ କହିପାରିବା। 7 ତାରିଖ ମାମଲାର ପରବର୍ତ୍ତୀ ଶୁଣାଣି ଅଛି, ଆଜି 4 ତାରିଖ ହେଲା। ତେଣୁ ବାକି 3 ଦିନ ଭିତରେ ସେ କେମିତି ମ୍ୟାନେଜ କରୁଛନ୍ତି ବା ପୋଲିସରୁ କେମିତି ଲୁଚା ଛପା ଖେଳ ପୋଲିସ ସହିତ ଖେଳୁଛନ୍ତି, ତାହା 7 ତାରିଖ ଦିନ ହିଁ ସ୍ପଷ୍ଟ ହେଇଯିବ। କିନ୍ତୁ ଯଦି 7 ତାରିଖ ଦିନ ସେ କୋର୍ଟରେ ହାଜର ନ ହେଉଛନ୍ତି, ତେବେ ବିଦ୍ୟାଭାରତୀଙ୍କ ପାଇଁ ସମସ୍ୟା ବହୁଗୁଣିତ ହବ, ଏହା ଏବେଠୁ ଆମେ କହିପାରିବା।
ନିଶ୍ଚିତ ଭାବରେ। ତେବେ ଆଗକୁ ଯଦି ଆମେ ଦେଖିବା, ଯଦି ବିଦ୍ୟାଭାରତୀ ପୋଲିସକୁ ସାମ୍ନାକୁ ନ ଆସନ୍ତି, ଯଦି କୋଉଠି ଆତ୍ମଗୋପନ କରନ୍ତି ଏବଂ ପୋଲିସ କବଳରୁ ଦୂରେଇ ରହିବା ପାଇଁ କିଛି ଚେଷ୍ଟା କରନ୍ତି, ତା ପରବର୍ତ୍ତୀ ପଦକ୍ଷେପ ପୋଲିସର କ'ଣ ରହିପାରେ?
ଦେଖନ୍ତୁ, ପୋଲିସ ହାବୁଡ଼ରୁ ଲୁଚିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ପୋଲିସ ସେତେ ଅଧିକା ଖୋଜିବ। ହୁଏତ ପୋଲିସ ଏବେ ଟିକେ ଜୋର ଦେଇ ଖୋଜୁନାହିଁ, କିନ୍ତୁ ହଁ, 7 ତାରିଖ ଦିନ ଯେତେବେଳେ ପୋଲିସକୁ ଗାଳି ହବ କୋର୍ଟରୁ ବା କୋର୍ଟ ଯେତେବେଳେ ଭର୍ତ୍ସନା କରିବେ, ତାପରେ ହୁଏତ ପୋଲିସ ଆଉ ଟିକେ ତତ୍ପରତା ପ୍ରକାଶ କରିବ। କାରଣ ଏନବିଡବ୍ଲ୍ୟୁ ଯେତେବେଳେ ଇସ୍ୟୁ ହୁଏ, ସେତେବେଳେ କୋର୍ଟ ପୋଲିସକୁ ଦାୟିତ୍ୱ ଦେଇଥାନ୍ତି ଯେ ଯାହା ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ଇସ୍ୟୁ ହେଲା, ତାଙ୍କୁ ଗିରଫ କରିକି କୋର୍ଟରେ ହାଜର କରିବା ବା ତାଙ୍କ ବାବଦରେ ସୂଚନା ପୋଲିସକୁ ଦେବା। କିନ୍ତୁ ଯଦି ପୋଲିସ ତାଙ୍କୁ ଗିରଫ କରି କୋର୍ଟରେ ହାଜର ନ କରିପାରୁଛି, ତେବେ ପୋଲିସ ତାଙ୍କ ବାବଦରେ ସୂଚନା ଦେବ ଏବଂ ସେ ପର ସୂଚନା ପାଇବା ପରେ କୋର୍ଟଙ୍କ ଉପରେ ନିର୍ଭର କରୁଛି କୋର୍ଟ ପୋଲିସକୁ କେତେ ଦୂର ଭର୍ତ୍ସନା କରିପାରନ୍ତି ବା କଣ ନିର୍ଦ୍ଦେଶନାମା ଜାରି କରିପାରନ୍ତି। କିନ୍ତୁ ଆମେ ଯାହା ଅତୀତରେ ଦେଖିଛୁ, ଯେତେବେଳେ ବି ଏନବିଡବ୍ଲ୍ୟୁ କାର୍ଯ୍ୟକାରୀ ନ ହେଇପାରିଛି, ଯେକୌଣସି କୋର୍ଟ ବି ହୁଅନ୍ତୁ, ସେମାନେ ପୋଲିସକୁ ଭର୍ତ୍ସନା ହିଁ କରିଛନ୍ତି ଏବଂ କଡା ଭାଷାରେ ଭର୍ତ୍ସନା ଶୁଣିବାକୁ ପଡିଛି ପୋଲିସକୁ। ଆଶା କରାଯାଉଛି ହୁଏତ ପୋଲିସ ଏତେ ବାଟ ନ ଯାଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉଦ୍ୟମ ଆରମ୍ଭ କରିବ। କିନ୍ତୁ ସମସ୍ତଙ୍କ ନଜର କହିବା ଯେ ରହୁଛି ତପନ ଯେ 7 ତାରିଖ ଦିନ ଉପରେ। ଆଉ 3 ଦିନ ପରେ ଯେତେବେଳେ ମାମଲାର ପରବର୍ତ୍ତୀ ଶୁଣାଣି ଏସଡିଜେଏମ୍ ପାରଳାଖେମୁଣ୍ଡିଙ୍କ ପାଖରେ ହେବ, ସେତେବେଳେ କୋର୍ଟ କଣ କହୁଛନ୍ତି ଏବଂ ପୁରା ଘଟଣାକୁ କୋର୍ଟ କେମିତି ଦେଖୁଛନ୍ତି ଏବଂ ପରବର୍ତ୍ତୀ ନିର୍ଦ୍ଦେଶନାମା କୋର୍ଟଙ୍କର କଣ ଆସୁଛି।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ପ୍ରତି ନଭେଶ ଅପଡେଟ୍ ଦେଉଥିଲେ ଯେ ବିଦ୍ୟାଭାରତୀଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଥିବା ବେଳେ ରୋଷେୟା ମନ୍ମଥ କୁମ୍ଭ ଏବଂ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ନାଁରେ ମଧ୍ୟ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଛି। ବିଦ୍ୟାଭାରତୀଙ୍କୁ ବର୍ତ୍ତମାନ କାର୍ଯ୍ୟକ୍ଷେତ୍ରରୁ ଛୁଟି ନେଇ 2 ତାରିଖ ପର୍ଯ୍ୟନ୍ତ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ବି ଏନ୍ବିଡବ୍ଲ୍ୟୁ ଜାରି ପରେ ବି ବିଦ୍ୟାଭାରତୀଙ୍କ ସମ୍ପର୍କରେ ପୋଲିସ କୌଣସି ତଥ୍ୟ ପାଉନାହିଁ, ତାଙ୍କୁ ମଧ୍ୟ ଖୋଜି ପାଉନାହିଁ। ଆଗକୁ ପୋଲିସର ପଦକ୍ଷେପ କ'ଣ ରହୁଛି, କେତେ ଶୀଘ୍ର ବିଦ୍ୟାଭାରତୀଙ୍କୁ ଗିରଫ କରୁଛି ପୋଲିସ ଏବଂ ଡିଏଫ୍ଓ ମନ୍ମଥ କୁମ୍ଭଙ୍କୁ ଗିରଫ କରାଯାଉଛି, ତା ଉପରେ ସମସ୍ତଙ୍କର ନଜର ରହୁଛି।